ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଦୁଇଟି ଖୁସି ଖବର ନେଇକି ଆସିଛି। ଅଲରେଡ଼ି ଆପଣମାନେ ଥମ୍ବନେଲରୁ ଗୋଟେ ଖୁସି ଖବର ଜାଣିପାରୁଥିବେ। ଆଉ ଗୋଟେ ସବୁଠାରୁ ବଡ଼ ଖୁସି ଖବର ଫ୍ରେଣ୍ଡସ୍, ଯଦି ଆପଣଙ୍କର ବା ଆପଣଙ୍କ ଘରେ 15 ବର୍ଷରୁ ଗୋଟେ ବହୁତ ପୁରୁଣା ଗାଡ଼ି ଅଛି, ତାର ଆରସି ରିନ୍ୟୁଆଲ୍ ଏପର୍ଯ୍ୟନ୍ତ ନ କରିଛନ୍ତି, ତାପରେ ବି ଫ୍ରେଣ୍ଡସ୍ ଆପଣମାନେ ବିନା ଟେନସନରେ ନ୍ୟାସନାଲ୍ ହାଇୱେ ହେଉ ବା ସିଟି ଟାଉନ୍ ଯେଉଁଠି ବି ହେଉ, ଆପଣମାନେ ଆରାମରେ ଗାଡ଼ି ଚଲେଇ ପାରିବେ 15 ବର୍ଷର ପୁରୁଣା ଗାଡ଼ିକୁ ଆରସି ରିନ୍ୟୁଆଲ୍ ନ କରିକି ବି। ଆଉ ଯଦି ଆପଣ ଗାଡ଼ି କୌଣସି ସମୟରେ ଯାଞ୍ଚରେ ବି ଧରା ପଡ଼ୁଛି, ତାହେଲେ ବି ଆପଣଙ୍କୁ କୌଣସି ପ୍ରକାର ଫାଇନ୍ ଦେବା ପାଇଁ ପଡ଼ିବ ନାହିଁ। ତ ଚିନ୍ତା କରନ୍ତୁ କେତେ ବଡ଼ ଖୁସିର ଖବର। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ପାଇଯିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ ଯାହା ବି ଆପଣଙ୍କ ପାଇଁ ଅପଡେଟ୍ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେବେଠାରୁ ରାଜ୍ୟରେ ସରକାର ଲାଗୁ କରିଛନ୍ତି ଯେଉଁ ଟ୍ରାଫିକ୍ ନିୟମ ଏବଂ ତା ପାଇଁ ଯେଉଁ 3 ମାସ ଆମକୁ ସମୟ ସୀମା ଦିଆହେଇଥିଲା, 1 ଡିସେମ୍ବର ଡେଡଲାଇନ୍ ଥିଲା, ତା ପରଠୁ ଆପଣ ଦେଖିଥିବେ ଆରଟିଓ ଅଫିସରେ କେତେ ଭିଡ଼। ଆପଣମାନେ ଯଦି ଲାଇସେନ୍ସ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣମାନେ ମଧ୍ୟ ଅନୁଭବ କରିପାରିଥିବେ, ପ୍ରତ୍ୟେକ ଦିନ ଲକ୍ଷାଧିକ ଯାଇ ଯେଉଁ ଡିଏଲ୍ ପାଇଁ ଲୋକ ଆପ୍ଲାଏ କରୁଥିଲେ। ଏବଂ ଆଜିର ପେପରରେ ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁ 10 ଲକ୍ଷ କେତେ ଲୋକ ପୁରା ରାଜ୍ୟରେ ଆମର ଡିଏଲ୍ ପାଇଁ ଆପ୍ଲାଏ କରିଛନ୍ତି। ତ ଦୁଃଖର କଥା କି ଏଇ 3 ମାସ ସମୟସୀମା ମଧ୍ୟରେ କି 1 ଲକ୍ଷ ଲୋକଙ୍କ ପାଖରେ ଡିଏଲ୍ ପହଞ୍ଚି ପାରିଛି। 4 ଲକ୍ଷ ଯେଉଁ ଲକ୍ଷ ଲୋକ ଅଛନ୍ତି, ସେମାନେ କେବଳ ଲର୍ଣ୍ଣିଂ ଲାଇସେନ୍ସରେ ହିଁ ଏପର୍ଯ୍ୟନ୍ତ ରହିଛନ୍ତି, ସମ୍ପୂର୍ଣ୍ଣ ଡିଏଲ୍ ମଧ୍ୟ ସେମାନେ ପାଇପାରିନାହାନ୍ତି। ତ ଏଇଭଳି ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖିକି ଯେଉଁ ପରିବହନ ମନ୍ତ୍ରୀ ଆମର ପଦ୍ମନାଭ ବେହେରା ନିଜର ମତ ରଖିଥିଲେ ବିଧାନସଭାରେ, ତ ଆମର ଯେଉଁ ଡେଡଲାଇନ୍ ଥିଲା ଡିସେମ୍ବର 1, ଯେଉଁ ଟ୍ରାଫିକ୍ ନିୟମ ଷ୍ଟ୍ରିକ୍ଟ ହେବାର ଥିଲା, ସରକାର ପୁଣି ଆମ ପାଇଁ 3 ମାସ ସମୟସୀମାକୁ ବୃଦ୍ଧି କରିଦେଇଛନ୍ତି। ତ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଆପଣଙ୍କ ପାଇଁ ପୁଣି ରିଲାକ୍ସେସନ୍ ଦିଆହେଇଛି। ଖୁସି ତ ନିଶ୍ଚିତ ଭାବରେ ହେବେ। ତାପରେ ବି ଆପଣ ଯଦି ଆପଣ କାଗଜପତ୍ର ଡକୁମେଣ୍ଟ ଅପ୍ ଟୁ ଡେଟ୍ ନ କରିଛନ୍ତି ଏପର୍ଯ୍ୟନ୍ତ ବା ଲାଇସେନ୍ସ ନ କରିଛନ୍ତି, ଏଇ 3 ମାସ ମଧ୍ୟରେ କରିନିଅନ୍ତୁ ଫ୍ରେଣ୍ଡସ୍, ନଚେତ ଆପଣମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ହଇରାଣ ହୋଇପାରନ୍ତି। ତ ଏହା ହେଉଛି ସମସ୍ତ ପାଇଁ ଗୋଟେ ଖୁସିର ଖବର, ଯେଉଁମାନଙ୍କର ଅପ୍ ଟୁ ଡେଟ୍ କାଗଜ ଏପର୍ଯ୍ୟନ୍ତ କରିନାହାନ୍ତି। ତ ସବୁଠୁ ନେକ୍ସଟ ବଡ଼ ଖୁସି ଖବର ହେଉଛି ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ବା ଓଡ଼ିଶାରେ ଆମର ଲକ୍ଷାଧିକ ଗାଡ଼ି ଅଛି ଯେଉଁଟାକି 15 ବର୍ଷ ପୁରୁଣା। ତା ପୂର୍ବରୁ ଆମର ଯେଉଁ ପରିବହନ ମନ୍ତ୍ରୀ ମଧ୍ୟ ଅପଡେଟ୍ କରିଥିଲେ କି 15 ବର୍ଷ ଯଦି ପୁରୁଣା ଗାଡ଼ି ହେଇଯାଇଛି, ଆରସି ରିନ୍ୟୁଆଲ୍ ହେଇନାହିଁ ବା ତାର ଫିଟନେସ୍ ଠିକ୍ଠାକ୍ ନାହିଁ, ତ ସେ ଗାଡ଼ିକୁ ଆପଣ ପଲ୍ୟୁସନ୍ ଅଧିକ ହେବ, ତେଣୁ ଆପଣମାନେ ଚଲେଇ ପାରିବେ ନାହିଁ। ଯଦି ବି ଚଲାଉଛନ୍ତି, କୌଣସି ସମୟରେ ଆପଣଙ୍କ ଗାଡ଼ି ଧରା ପଡ଼ୁଛି, ତାହେଲେ ଆପଣଙ୍କ ହାତରୁ ଗାଡ଼ି ଯିବ। ତ ପୁଣି ଆଉ ଗୋଟେ ଅପଡେଟ୍ ଆସୁଛି। ଲକ୍ଷାଧିକ ଯେହେତୁ ଗାଡ଼ି ଅଛି, ତ ଆପଣଙ୍କ ପାଇଁ ନୂଆ ନିୟମ। ଆପଣ ଯଦି ଆରସି ରିନ୍ୟୁଆଲ୍ ଏପର୍ଯ୍ୟନ୍ତ କରେଇ ନାହାନ୍ତି, ଦୀର୍ଘ ବର୍ଷ ଅଲରେଡ଼ି ଅତିକ୍ରମ କରିଗଲାଣି, ଆପଣ ଯଦି ଏବେ ରିନ୍ୟୁଆଲ୍ କରିବା ପାଇଁ ଯିବେ, ଯେତେ ବର୍ଷ ଅଲରେଡ଼ି କ୍ରସ୍ ହେଇଯାଇଛି, ଆପଣଙ୍କୁ ସେତିକି ଚଢ଼ା ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ଗୋଟେ ନୂଆ ଆସିଛି, ଯେଉଁଟାକି ଫିଟନେସ୍ ସାର୍ଟିଫିକେଟ୍, ଯେଉଁଟାକି ଆମର ପରିବହନ ମନ୍ତ୍ରୀ କରିଛନ୍ତି। ଆପଣଙ୍କ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଯେତେ ପର୍ଯ୍ୟନ୍ତ ଥିବ, ତ ଆରସି ରିନ୍ୟୁଆଲ୍ର ବୈଧତା ମଧ୍ୟ ସେତିକି ଦିନ ରହିବ। ତେଣୁ ଆପଣ ଯଦି ଆରସି ରିନ୍ୟୁଆଲ୍ କଲେ, ଆପଣ କ୍ରସ୍ ଅଲରେଡ଼ି ଡେଟ୍ ହେଇଯାଇଛି, ତ ଆପଣଙ୍କୁ ଅଧିକ ଖର୍ଚ୍ଚ ଦେବା ପାଇଁ ପଡ଼ିବ। ତେଣୁ ଆପଣଙ୍କ ପାଇଁ ବେଷ୍ଟ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ରହିବ, ଆପଣ ଗାଡ଼ି ସେତେ ଦିନ ଯାଏଁ ଆରାମରେ ଚଲେଇ ପାରିବେ, 15 ବର୍ଷ ପୁରୁଣା ହେଉ କି 20 ବର୍ଷ ପୁରୁଣା ହେଉ କି ଅତ୍ୟଧିକ ବା ଅଧିକ ବି ହେଉ। ତ ଆପଣଙ୍କୁ କେବଳ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଖୋଲିଦେବା ପାଇଁ ପଡ଼ିବ, ଯେମିତି ଫୋର୍ ହ୍ୱିଲର ଗାଡ଼ିମାନଙ୍କରେ ହିଁ ଫିଟନେସ୍ ସାର୍ଟିଫିକେଟ୍ ଖୋଲାଯାଏ। ତ ଏହା ସମସ୍ତଙ୍କ ପାଇଁ ଖୁସିର ଖବର, କାରଣ ବହୁତ ଗାଡ଼ି ଥିଲା ଯେଉଁଟାକି 15 ବର୍ଷର ପୁରୁଣା। ତ ଆପଣମାନେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣି ନିଅନ୍ତୁ। ନେକ୍ସଟ ଯେଉଁ ଅପଡେଟ୍ ଫ୍ରେଣ୍ଡସ୍, ଡିସେମ୍ବର 1 ପାଖରୁ ଯେଉଁ ଟ୍ରାଫିକ୍ ନିୟମ ଷ୍ଟ୍ରିକ୍ଟଲି ହେବାର ଥିଲା, ଦୁଇଟି ନିୟମ ଲାଗୁ ହେଇଛି ମାତ୍ର, ଯେଉଁଟାକି ଗୋଟେ ହେଉଛି ହେଲମେଟ୍, ଆଉ ଗୋଟେ ହେଉଛି ଯେଉଁ ମଦ୍ୟପାନ। ଯଦି ଆପଣ ଡିସେମ୍ବର 1 ପାଖରୁ କୌଣସି ସମୟରେ ଗାଡ଼ିରେ ଯାତ୍ରା କଲାବେଳେ, ଦୂର ଜାଗାକୁ ଗଲାବେଳେ ବା ଗାଡ଼ିରେ କୌଣସି ଜାଗାକୁ ଗଲାବେଳେ ଯଦି ଆପଣ ହେଲମେଟ୍ ନ ପିନ୍ଧୁଛନ୍ତି ଏବଂ ଯାଞ୍ଚ କଲାବେଳେ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ମୋଟା ରକମର ଫାଇନ୍ ଦେବା ପାଇଁ ପଡ଼ିବ। ଆଉ ଆପଣ ତ ଅଲରେଡ଼ି ଜାଣିଥିବେ, ଗାଡ଼ି ଯିଏ ଚଲାଉଛି ସେ ତ ହେଲମେଟ୍ ନିଶ୍ଚିତ ଭାବରେ ପିନ୍ଧିବ, ପଛରେ ଯିଏ ଲୋକ ବସିଥିବ ଆପଣଙ୍କ ସାଙ୍ଗରେ, ସେ ମଧ୍ୟ ମ୍ୟାଣ୍ଡେଟୋରୀ ପିନ୍ଧିବା ପାଇଁ ବାଧ୍ୟ। ତେଣୁ ସେ ମଧ୍ୟ ପିନ୍ଧିଥିବା ଦରକାର, ନଚେତ ଆପଣଙ୍କୁ ଉଭୟଙ୍କୁ ମଧ୍ୟ ଗୋଟେ ଆପଣଙ୍କ ପାଖରେ ହେଲମେଟ୍ ଥିଲେ ମଧ୍ୟ ହିଁ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁ ଏହା ଏଇ ଯେଉଁ ହେଲମେଟ୍ ନିୟମ, ଏହା ପୁରା ଷ୍ଟ୍ରିକ୍ଟଲି ଲାଗୁ ହେବ 1 ଡିସେମ୍ବର ପାଖରୁ। ତା ଛଡ଼ା ଯେଉଁ ରହିଲା ମଦ୍ୟପାନ, ଆପଣ ଯଦି ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, କୌଣସି ସମୟରେ ଯାଞ୍ଚ ବେଳେ ଧରା ପଡ଼ୁଛନ୍ତି, ତା ପାଇଁ ମଧ୍ୟ ଆପଣଙ୍କୁ ମୋଟା ରକମର ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁ ଏ ଦୁଇଟି ନିୟମ 1 ଡିସେମ୍ବର ପାଖରୁ ଷ୍ଟ୍ରିକ୍ଟଲି ଲାଗୁ ହେଉଛି, ତେଣୁ ଏ ଦୁଇଟି ପ୍ରତି ଆପଣ ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେଇଦେଇଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ଟେ କରିବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ବି ନିଶ୍ଚିତ ଭାବରେ ସେୟାର କରିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ।